ପୁରା ଭାଙ୍ଗି ପଡ଼ିଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏମିତି କିଛି ନ୍ୟୁଜ୍ ଆଜି ପହଞ୍ଚିଛି। ହଁ, ତେବେ ଆପଣ ତ ଜାଣିଥିବେ ଏକାଥରେ ଚାରି ଚାରିଟି କନ୍ୟା ସନ୍ତାନର ମା ହୋଇଥିବା ସବ୍ୟସାଚୀଙ୍କ ଭଉଣୀକୁ। ହଁ, ଭଞ୍ଜନଗରର ଏକ ସ୍ତ୍ରୀ ଲୋକ ଯିଏକି ସବ୍ୟସାଚୀଙ୍କୁ ହେଲ୍ପ ମାଗିଥିଲେ ଏବଂ ସବ୍ୟସାଚୀ ଆଗକୁ ପଛକୁ ନ ଦେଖି ତାଙ୍କୁ ଡାଇରେକ୍ଟ SCB ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସୂଚନାଯୋଗ୍ୟ ଯେ ଭଞ୍ଜନଗରର ଏକ ପ୍ରସ୍ତୁତ ସ୍ତ୍ରୀ ଲୋକ ସେ ପ୍ରେଗନେଣ୍ଟ ଥିବାର ଜଣାପଡ଼ିଥିଲା ଏବଂ ତାଙ୍କ ପେଟରେ ଚାରି ଚାରିଟି କନ୍ୟା ଶିଶୁ ସନ୍ତାନ ଥିବାର ମଧ୍ୟ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥିଲା। ଏହା ପରେ ପରେ ତାଙ୍କୁ SCB shift କରାଯାଇଥିଲା, କାହିଁକିନା ତାଙ୍କ ପାଖରେ ଅର୍ଥର ବହୁତ ଅଭାବ ଥିଲା। ସବ୍ୟସାଚୀଙ୍କ ସହାୟତାରେ ତାଙ୍କୁ SCB shift କରାଯାଇଥିଲା। SCB shift କଲା ପରେ ଜଣାପଡ଼ିଥିଲା ତାଙ୍କର ରକ୍ତହୀନତା ଏବଂ ତାଙ୍କୁ ମ୍ୟାଲେରିଆ ଭଳି ରୋଗ ମଧ୍ୟ ଅଛି, ଯାହାଫଳରେ କି କ୍ରିଟିକାଲ ସିଚୁଏସନ୍ ଉପୁଜିଥିଲା। ଯାହା ହେଉ, ଦୁଇ ଜଣଙ୍କର ଏବଂ ଡକ୍ଟରଙ୍କର ଉପାୟରେ ଉଭୟ ମା ଏବଂ ଶିଶୁ ସୁରକ୍ଷିତ ଭାବେ ଜନ୍ମ ନେଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସେ ଚାରୋଟି କନ୍ୟା ସନ୍ତାନ ଭିତରୁ ଦୁଇଟି କନ୍ୟା ସନ୍ତାନଙ୍କର ମୃତ୍ୟୁ ଘଟିଛି, ଯାହାକି ଏକ ଦୁଃଖଦାୟକ ଖବର, ଯାହାକି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଭାଙ୍ଗି ଦେଇଛି। କାହିଁକିନା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ବହୁ ପ୍ରଚେଷ୍ଟା ପରେ ସେଇ କନ୍ୟା ସନ୍ତାନର ଜନ୍ମ ହୋଇଥିଲା ଏବଂ ଏହି କନ୍ୟା ସନ୍ତାନ ଦୁଇଟିକୁ ଜନ୍ମ ଦେଲା ପରେ ଯେତିକି କେହି ଅଧିକ ଖୁସି ଥାନ୍ତି ସେ ଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏବଂ ତାଙ୍କର ଏଭଳି ମୃତ୍ୟୁ ଯେ ତାଙ୍କୁ କେତେ ଦୁଃଖ ଦେଇଛି ତାହା କହିବା ଅସମ୍ଭବ ବୋଲି ସବ୍ୟସାଚୀ ଏବଂ ଅର୍ଚ୍ଚିତା କହିଛନ୍ତି। ଏହାପରେ ପରେ ସବ୍ୟସାଚୀ ମଧ୍ୟ ତାଙ୍କ ମାମୁଁ ହୋଇଥିଲେ, କାହିଁକିନା ସେ ଜନ୍ମ ଦେଇଥିବା ମାଙ୍କର ଭାଇ କରିଥିଲେ ସବ୍ୟସାଚୀଙ୍କୁ ଏବଂ ସବ୍ୟସାଚୀ ମାମୁଁ ଭାବେ ନିଜକୁ ମଧ୍ୟ କହିଥିଲେ ଏବଂ କହିଥିଲେ ଆମ ଘରକୁ ଚାରୋଟି ଲକ୍ଷ୍ମୀ ଆସିଯାଇଛି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଭଗବାନ ସୁଦୃଢ଼ କରନ୍ତୁ ଏବଂ ସେ ଏମିତି ଭଲ ଭଲ କାମ ଆଗକୁ କରିଚାଲନ୍ତୁ।